ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ସମସ୍ତେ ଜାଣିଥିଲେ, ଯାହାକି ଆଧାର ଏବଂ ପ୍ୟାନ୍ କାର୍ଡକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଥିଲା, ଯାହାକି ମୁଁ ଆପଣମାନଙ୍କୁ ଗତକାଲି ଅପଡେଟ୍ ଦେଇଥିଲି। ତ ଫ୍ରେଣ୍ଡସ୍, ଅପଡେଟ୍ ଥିଲା, ଆପଣଙ୍କର ପ୍ୟାନ୍ କାର୍ଡ଼ରେ ଯଦି ଆଧାର କାର୍ଡ଼ ଲିଙ୍କ କରୁନାହାନ୍ତି ଅକ୍ଟୋବର 1 ପୂର୍ବରୁ, ତେବେ ଆପଣଙ୍କର ପ୍ୟାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ଦୁଇଟି ଯାକ କାର୍ଡ଼ ରଦ୍ଦ ହେଇଯିବ। ତ ଏମିତି କିଛି ଖବର ଆସିଥିଲା। ତ ତା ଦେହରେ କିଛି ପରିବର୍ତ୍ତନ କରିଛନ୍ତି ସରକାର, ଯାହାକି ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ପରିବର୍ତ୍ତନ କ'ଣ ହେଇଛି, ଆପଣମାନଙ୍କ ପାଇଁ କ'ଣ ଆସିଛି ଖୁସି ଖବର, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଯାହାକି ବଡ଼ ଖବର ଆସିଛି, ବଢ଼ିଲା ପ୍ୟାନ୍ କାର୍ଡ଼ ଓ ଆଧାର କାର୍ଡ଼ ଲିଙ୍କର ଅବଧି। ଡିସେମ୍ବର 31 ପର୍ଯ୍ୟନ୍ତ ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ କରିପାରିବେ ଲୋକେ। ପୁଣି ବଢ଼ିଲା ପ୍ୟାନ୍ କାର୍ଡ଼ ଓ ଆଧାର କାର୍ଡ଼ ଲିଙ୍କ କରିବାର ଶେଷ ତାରିଖ। ପ୍ୟାନ୍ କାର୍ଡ଼ ସହ ଆଧାର ନମ୍ବର ଲିଙ୍କ କରିବାର ଶେଷ ତାରିଖ ସେପ୍ଟେମ୍ବର 30 ଥିବାବେଳେ ତାହାକୁ ଆଉ 3 ମାସ ଅର୍ଥାତ୍ ଡିସେମ୍ବର 31କୁ ବୃଦ୍ଧି କରାଯାଇଛି। ଏ ସମ୍ପର୍କରେ କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ସିବିଡିଟି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିବା ଟ୍ୱିଟ୍ କରି ଘୋଷଣା କରାଯାଇଛି। ଏହାକୁ ମିଶାଇ ଗତ 2 ବର୍ଷ ମଧ୍ୟରେ ପ୍ୟାନ୍ ଓ ଆଧାର ଲିଙ୍କ କରିବାର ଶେଷ ତାରିଖ ମୋଟ 7 ଥର ବଢ଼ିଲାଣି। ଗତ ବର୍ଷ ଜୁନ୍ ମାସରେ ସରକାର କହିଥିଲେ ଯେ ମାର୍ଚ୍ଚ 31, 2019 ସୁଦ୍ଧା ଆଧାର ପ୍ୟାନ୍ ଲିଙ୍କ କରିହେବ। କିନ୍ତୁ ସମୟସୀମା ବଢ଼ାଇବା ପାଇଁ ବିଭିନ୍ନ ମହଲରୁ ଦାବି ହେବା ପରେ କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ଏହି ସମୟ ସୀମାକୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବଢ଼ାଇ ଦେଇଥିଲେ। ଏହା ପୂର୍ବରୁ ଗତ ବର୍ଷ 2018 ମାର୍ଚ୍ଚ 27ରେ ଅର୍ଥ ମନ୍ତ୍ରାଳୟ ଅଧୀନସ୍ଥ କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ସିବିଡିଟି ଲିଙ୍କ କରିବାର ଶେଷ ତାରିଖକୁ ଜୁନ୍ 30କୁ ବଢ଼ାଇ ଦେଇଥିଲେ। ପରେ ଏହାକୁ ମାର୍ଚ୍ଚ 31, 2019କୁ ବଢ଼ା ଦିଆଯାଇଥିଲା। ତ ଫ୍ରେଣ୍ଡସ୍, ଏଇଭଳି କିଛି ଖବର ଆସିଥିଲା, ଯାହାକି ଆପଣଙ୍କର ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବାର ସମୟସୀମାକୁ ବୃଦ୍ଧି କରାଯାଇଛି, ଯାହାକି ଆପଣଙ୍କର 30 ସେପ୍ଟେମ୍ବର ଯେଉଁ ଥିଲା, ତ ତାକୁ ବୃଦ୍ଧି କରାଯାଇ 31 ଡିସେମ୍ବର କରାଯାଇଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଥିଲା। ତ ଆପଣମାନେ ଯଦି ଜାଣିନାହାନ୍ତି ଆପଣଙ୍କର ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ କିପରି ଲିଙ୍କ କରାଯାଏ, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନରେ ଆପଣଙ୍କୁ ସେଇ ଭିଡ଼ିଓର ଲିଙ୍କ ମିଳିଯିବ। ଆପଣମାନେ ସେ ଭିଡ଼ିଓକୁ ନିହାତି ଭାବରେ ଦେଖିନେବେ। ଯଦି ଆପଣମାନେ ଜାଣିପାରୁନାହାନ୍ତି, ତେବେ ମୋତେ ଆପଣମାନେ କମେଣ୍ଟ କରିପାରିବେ। ମୁଁ ଏକ ନୂଆ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇଦେବି ଆପଣଙ୍କର ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ କିପରି ଲିଙ୍କ କରାଯାଏ। ତେବେ ଆପଣମାନେ ଘରେ ବସି ମଧ୍ୟ ଆପଣଙ୍କ ମୋବାଇଲ ସାହାଯ୍ୟରେ ଲିଙ୍କ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ପ୍ୟାନ୍ କାର୍ଡ଼ ଏବଂ ଆଧାର କାର୍ଡ଼କୁ ନେଇ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯାହାକି ଆପଣମାନେ ସମସ୍ତେ ଜାଣିସାରିଥିବେ। ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଥିଲେ, ପୂର୍ବରୁ କେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି